ସାର୍ ନାଁ କହିଲେ?
ସାର୍ ବାବୁଲାଲ ମହାକୁଡ଼, ଆଉ ଭଲ ନାଁଟା ବାବୁଲାଲ ମହାକୁଡ଼, ଆଉ ଡାକ ନାଁ ବାବୁଲି। ମୁଁ ଆମ ଗାଁ ହେଉଛି ଗଞ୍ଜାମ ହିଞ୍ଜିଳିକାଟୁ ପାଖରେ କଙ୍କରଡ଼ା।
ହିଞ୍ଜିଳିକାଟୁ ପାଖରେ କଙ୍କରଡ଼ା।
କଙ୍କରଡ଼ା, କଙ୍କରଡ଼ା।
ଆଚ୍ଛା, ଗୋଟେ ଜାଗା ଅଛି କଙ୍କଡ଼ା ହାଡ଼ ଅଛି ଗୋଟେ ଜାଗାରେ। ହଁ, ମୋର ମନେ ପଡ଼ୁନି। ହଁ, ଢେଙ୍କାନାଳରେ କଙ୍କଡ଼ା ହାଡ଼। ହଁ, ଢେଙ୍କାନାଳ ଜିଲ୍ଲାରେ ଅଛି। ଆଉ ଆପଣଙ୍କର ହେଉଛି କଙ୍କରଡ଼ା। ଆଚ୍ଛା, ହଉ, ତେବେ କ'ଣ ରହିଛି ଅନୁଭୂତି ସାର୍?
ସାର୍, ମୁଁ ଗତ ବର୍ଷ ଆସିଥିଲି, ମାନେ ପ୍ରବଳ ଭିଡ଼, ଲୋକ ଲାଇନ୍ ଲାଗିଛନ୍ତି, ପୁରା ବ୍ୟାରିକେଡ଼ରେ ଲାଇନ୍ ଲାଗିଛନ୍ତି, କାହିଁ ଖୋଲୁନାହାନ୍ତି, କାହିଁ ଖୋଲୁନାହାନ୍ତି। ମୁଁ କହିଲି ଆରେ ଯେତେବେଳେ ଜଗନ୍ନାଥଙ୍କର ବରାଦ ଆସିଯିବ କେହି ରଖିପାରିବେନି, ସେ ପୋଲିସ କ'ଣ କିଏ କ'ଣ ଅଟକି ପାରିବେନି, ତାଙ୍କର ଯେପର୍ଯ୍ୟନ୍ତ ବରାଦ ନ ଆସିଥିବ ସେ ଅଟକି ପାରିବେନି। ହେଲେ କ'ଣ କରିବା? ମୁଁ କହିଲି ଜଗନ୍ନାଥଙ୍କ ଗୀତ ଗାଇବା, ଜଗନ୍ନାଥଙ୍କ ନାମ ନେବା, ଜୟ ଜଗନ୍ନାଥ କହିବା, ତାଙ୍କ ଛଡ଼ା ଅନ୍ୟ ଗତି ନାହିଁ, ତାଙ୍କ ବିନା ପତ୍ର ବି ହଲିବନି। ଯେତେବେଳେ ସେ ବରାଦ ଦେଇଦେବେ ତାଙ୍କର ଆସିଯିବ ସେପଟୁ, ଆଉ କେହି ଅଟକେଇ ପାରିବେନି, କେହି ଅଟକେଇ ପାରିବେନି। ସେତେବେଳେ ଆଜ୍ଞା ବ୍ୟାରିକେଡ଼ ପୁରା ଖୋଲିଯାଇଛି, ଭିତରକୁ ଆମେ ଯାଇଛୁ। ଭିତରକୁ ଗଲାବେଳେ ଆଜ୍ଞା ସମସ୍ତେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ସବୁ ଜଗନ୍ନାଥଙ୍କ ପୁରା ତାଙ୍କ ଆଖିଟା ପଡ଼ିଛି ପୁରା। କିନ୍ତୁ ସେତେବେଳେ ଯେତେବେଳେ ଯାଇଛନ୍ତି ଠେଲା ପେଲା ଭିତରେ ଜାଣିଥିବେ ଆପଣମାନେ ଯାଉଛନ୍ତି, ଜାଣିଛନ୍ତି କେମିତି ଯାଉଛନ୍ତି। ତ ସେଇ ଟାଇମ୍ରେ କେମିତି ଆଜ୍ଞା ସେ ଗୋଟେ 50-52 ବର୍ଷ ହେବ, ମାନେ 55 କି 60 ଖଣ୍ଡେ, 60 ପାଖାପାଖି ହେଉଥିବ ତାଙ୍କର। ସେ ବୁଢ଼ୀ ଜଣେ ସେମାନେ ଏମିତି ପେଲା ଠେଲାରେ ପଡ଼ିଗଲେ, ମାନେ ସମସ୍ତେ ସେ ଉପରକୁ ଅନଉଛନ୍ତି, କିନ୍ତୁ ମୋ ଆଖିଟା କେମିତି ତାଙ୍କ ଉପରେ ପଡ଼ିଗଲା। ସମସ୍ତେ ଜଗନ୍ନାଥଙ୍କୁ ଦେଖିବା ପାଇଁ ପୁରା ପାଗଳ ଦେଖିବା ପାଇଁ, କିନ୍ତୁ ମୋ ଆଖିଟା କେମିତି ତାଙ୍କ ଉପରେ ପଡ଼ିଗଲା। ମୁଁ ଯେତେବେଳେ ତାଙ୍କୁ ଉଠେଇଛି, ମୁଁ ବୋଲେ ମୋ ଉପରେ ଆଜ୍ଞା 10-12 ଜଣ ପଡ଼ିଗଲେ। ବୋଲେ ଏ ରୁହ ରୁହ ଜଗନ୍ନାଥ ବଞ୍ଚେଇଲୁ, ରୁହ ରୁହ, ହଁ ଟିକେ ରହିଯାଆନ୍ତୁ ରହିଯାଆନ୍ତୁ ରହିଯାଆନ୍ତୁ। ସେ ଆଉ ଶୁଣିଲେନି ଆଜ୍ଞା। 10-12 ଜଣ ଯେତେବେଳେ ମୋ ଉପରେ ପଡ଼ିଗଲେ, ତାଙ୍କୁ ଯେତେବେଳେ ମୁଁ ଟେକିଛି, ହଁ ଟେକିକି ଆଣିକି ସେ ସାଇଡ଼୍ରେ ଆଣିକି ଠିଆ କରିଦେଲି। ସେ ସାଙ୍ଗେ ସାଙ୍ଗେ ମୋତେ କହୁଛନ୍ତି, ପୁଅ ତୋ ହାତରେ ମୁଁ ବଞ୍ଚିଗଲି ରେ ପୁଅ। ମୁଁ କହିଲି ମୁଁ ବଞ୍ଚେଇନି ମା, ସବୁ ସେ ଜଗନ୍ନାଥ ବଞ୍ଚେଇଛନ୍ତି, ମୁଁ କିଛି ନୁହେଁ, ସବୁ ସେ। ନା ଠିକ୍ ଅଛି, ସେ ସିନା ବଞ୍ଚେଇଲେ, କିନ୍ତୁ ଆପଣ ଦେଖିବାର ସମସ୍ତେ ସିଆଡ଼େ ଦେଖୁଛନ୍ତି, ଆପଣ ଦେଖିକି ମୋତେ ଯେମିତି ଉଠେଇଲେ, ନହେଲେ ମୁଁ ଆଜି ମରିଯାଇଥାନ୍ତି ପୁରା। ହଉ ମା, ମୁଁ ଆସିକି ଏତିକି ନମସ୍କାର କରି ଯେତେବେଳେ ସାଇଡ଼୍ ରଖିଲି, ଫେର ଆଉ ଗୋଟେ ବେଢ଼ା ଗଲାବେଳକୁ ସେଠି ବି ଆଜ୍ଞା ପେଲାପେଲି ହେଇକି ପୁରା ଯେତେବେଳେ ପୁରା ତଡ଼ୁଛନ୍ତି, ସମସ୍ତେ ତାଙ୍କ ଆଡ଼େ ସେ ଜଗନ୍ନାଥଙ୍କୁ ଦେଖୁଛନ୍ତି। ମୁଁ କ'ଣ କଲି ସେଇ ଟାଇମ୍ରେ ସେ ଫେର ଜଗନ୍ନାଥଙ୍କ ଯେମିତି ଆଶୀର୍ବାଦ ମୋ ଉପରେ ହେଲା, ତ ସେଇ ଜଣେ ସେମିତି 50-52 ବର୍ଷ ହେବ ସେ ଲେଡ଼ିଜ୍ ଜଣେ ପୁରା ପଡ଼ିଗଲେ ତଳେ। ଆଉ ଯେତେବେଳେ ସେ ତଳେ ପଡ଼ିଗଲେ, ମୋ ଆଖିଟା କିନ୍ତୁ ତାଙ୍କ ଉପରେ ପଡ଼ିଗଲା। ଯେତେବେଳେ ପଡ଼ିଗଲା, ତାଙ୍କୁ ଯେତେବେଳେ ଉଠେଇଛି, ଉଠେଇକି ଆଣି ସାଇଡ଼୍ ମୋ ଉପରେ ସେତେବେଳେ ବି 10-15 ଜଣ ଉପରେ ପଡ଼ିଗଲେଣି ଆଜ୍ଞା। ମରିଗଲି ମରିଗଲି, ନାଇଁ ଜଗନ୍ନାଥ କହିକି ସିଧା ଉଠେଇଦେଲି। ମୁଁ ତାଙ୍କର ଯେତେବେଳେ ନାଁ ଧରିଦେଲି, ସେ ପୁରା ରକ୍ଷା କରିଦେଲେ ଆଜ୍ଞା। ହଁ ସରି, ହଁ ଆଉ ତାପରେ ରଖି ସେ ଯେତେବେଳେ ମୁଁ ତାଙ୍କୁ ଫେରେ ଆଣିକି ଯେତେବେଳେ ସାଇଡ଼୍ରେ ଆଣିକି ଠିଆ କଲି, ସେ ଭଉଣୀ ଜଣେ କହିଲେ, ଭାଇ ତମ ହାତରେ ମୁଁ ବଞ୍ଚିଗଲି ଭାଇ, ନହେଲେ ମୁଁ ଆଜି ପୁରା ମରିଯାଇଥାନ୍ତି। ମୁଁ ନାଇଁ ନାଇଁ, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, ସେଇ ଜଗନ୍ନାଥ ହିଁ ବଞ୍ଚେଇଛନ୍ତି ଆପଣଙ୍କୁ, ମୁଁ କିଛି ନୁହେଁ ନା ଆପଣ ମାଧ୍ୟମ। ସମସ୍ତେ ସେୟା ଦେଖୁଥିଲେ ସେ ଆଡ଼କୁ, କିନ୍ତୁ ଆପଣ ଆଖିଟା କେମିତି ପଡ଼ିଗଲା। ମୁଁ ବଞ୍ଚେଇନି, ମୁଁ ବଞ୍ଚେଇନି, ମୁଁ କିଛି ନୁହେଁ, ଯାହା କରିଛନ୍ତି ଜଗନ୍ନାଥ କରିଛନ୍ତି। ସେଥିପାଇଁ ଜଗନ୍ନାଥଙ୍କ ବିନା ପତ୍ର ବି ହଲିବନି, ତାଙ୍କ ବିନା ଅନ୍ୟ ଗତି ନାହିଁ। ହଁ, ସେଇ ମୁଁ ସେତିକି କରିଥିବାରୁ ତାପରେ ସେ ଦେଖିଗଲେ। ସେତିକି କଥା ତାର ଠିକ୍ 2 ମାସ ପରେ, ଏଇଟା ଆର ବର୍ଷ, ଏଇଟା କେବେ ହେଲା ବୋଧେ, ଆଜି ଏଇଟା ଆପଣଙ୍କର ଏଇଟା କେଉଁ ମାସ ଚାଲିଲା କି? ହଁ, ବର୍ଷ ତଳର କଥା ଆଜ୍ଞା, ବର୍ଷ ତଳର କଥା। ତାପରେ ମୁଁ ଏଇଠୁ ଯେତେ ପୁରୀ ମନ୍ଦିର ଗଲା ପରେ ତାର ଠିକ୍ ମାସେ ପରେ ମୁଁ ଗୋଟେ ନଖରା ପାଖକୁ ଯାଇଥିଲି। ନଖରା ପାଖରେ ଗୋଟେ ସେ ଅମରପାଲି ବୋଲି ଗୋଟେ ଜାଗା ସେଠି ଅଛି, ମୁଁ କାମ କରିବାକୁ ଯାଇଥିଲି ଆଜ୍ଞା। ସାଇକେଲ ଧରିକି ମୁଁ ଯାଇଛି ଚାହା ପିଇବାକୁ। ଚାହା ପିଇକି ମୁଁ ଆସିଲା ଟାଇମ୍ରେ ସାଇକେଲଟା ମୁଁ ଧରିକି ଆସୁଛି, ସେତେବେଳେ ଆଜ୍ଞା କ'ଣ ହେଇଛି ନା, ମୋ ପଛଆଡ଼େ ଗୋଟେ ଗାଡ଼ି ଆସିକି ଲଗେଇଦେଲାଣି। ବିଶ୍ୱାସ କରିବେନି, ମୁଁ କହିଲି ଉପରୁ ତଳେ ବୁଲିଗଲା ବେଳକୁ ମୁଁ କହିଲି ଆଉ ନାହିଁ ବୋଧେ। ମୁଁ ସେତେବେଳେ ଦେଖିଲା ବେଳକୁ ଆଉ କେହି ପୁରା ଗାଡ଼ିଟା ଆଣି ପୁରା ବ୍ରେକ୍ ମାରି ସେଇ ଜଗନ୍ନାଥ ଆଜ୍ଞା ମୋତେ ବଞ୍ଚେଇଛନ୍ତି ଆଜ୍ଞା, ନହେଲେ ମୁଁ ସେଇଦିନ ଆଉ ନଥାନ୍ତି। ସେଥିପାଇଁ ତାଙ୍କ ବିନା ଅନ୍ୟ ଗତି ନାହିଁ। ଆପଣ ଆସନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ, ବୁଝିଲେ। ତାଙ୍କ ବିନା ପତ୍ର ବି ହଲିବନି। ଏଇଟା ମୋର ଅନୁଭୂତି। ଆଉ ଯେଉଁଦିନଠୁ ଆମର ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ମଙ୍ଗଳ ଏଇ ଚ୍ୟାନେଲ୍ ଯେଉଁଦିନଠୁ ଆରମ୍ଭ କଲେ, ଏ ପୃଥିବୀବାସୀ ଦେଖିଲେ ପୁରା ଜଗନ୍ନାଥଙ୍କ ବିଷୟ ଜାଣିଲେ, ଯାହା ବି ଟିକେ ଦେଖୁଥିଲେ ଆଗରୁ, କିନ୍ତୁ ଏମାନେ ଦିନ ଏଇ ଚ୍ୟାନେଲ୍ କାଢ଼ିବା ଦିନଠୁ ଆଜ୍ଞା ମାନେ ପୃଥିବୀବାସୀ ଲୋକ ଦେଖିଲେ ଆଉ ତାଙ୍କ ଜଗନ୍ନାଥ ବିଷୟରେ ସମସ୍ତେ ଆଗରୁ ଅପେକ୍ଷା ବର୍ତ୍ତମାନ ସେ ଏଇ ଶ୍ରୀକ୍ଷେତ୍ରକୁ ସମସ୍ତେ ଧାଇଁ ଆସୁଛନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ। କିନ୍ତୁ ତାଙ୍କ ବିନା ଅନ୍ୟ ଗତି ନାହିଁ। ରାତି ପାଇଲେ ଦିନ ପାଇଲେ ଆଜ୍ଞା ତାଙ୍କର ନାଁ ଧରନ୍ତୁ, ଆପଣ ହାଏ ହାଲୋ ଛାଡ଼ନ୍ତୁ, ଜଗନ୍ନାଥଙ୍କ ନାଁ ଧରନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା। ସକାଳ ରାତି 4ଟାରୁ ମୁଁ ଉଠି ପଡ଼ିଲେ ଆଗେ ମୁଁ ଟିଭିଟା ଲଗେଇଦିଏ, ଜଗନ୍ନାଥ ଜୟ ଜଗନ୍ନାଥ ଲଗେଇକି ଝିଅମାନଙ୍କୁ ଉଠେଇଦିଏ, ପିଲାମାନଙ୍କୁ ଉଠେଇଦିଏ, ସବୁ ଜୟ ଜଗନ୍ନାଥ କହି ଠିଆ ହେଇକି ବସି ପଡ଼ିକି ଦେଖନ୍ତି। ମୁଁ କହିଲି ଆଉ ମଙ୍ଗଳ ଆରତୀଠୁ ନେଇକି ଆଜ୍ଞା ପୁରା ତାପରେ ମୁଁ କାମକୁ ପଳାଏ।
ମିସେସ୍ ବି ଉଠି ପଡ଼ନ୍ତି, ସିଏ ବି ସେ ଜଗନ୍ନାଥଙ୍କୁ ଦେଖି ଦର୍ଶନ କରି ଭଜନ ବି ଆଡ଼େ ଚାଲିଥାଏ। ମୁଁ ମୋର ଝାଡ଼ୁ ଫାଡ଼ୁ ମାରିକି ମୋର ଆଜ୍ଞା ଘରେ ବି ମୁଁ ସବୁ କାମ କରିଦିଏ। ହଁ, ତାଙ୍କ ବିନା, ତାଙ୍କ ନାଁ ନେଲେ ସାର୍ ଯେଡ଼େ ବଡ଼ ଦୁଃଖ ହୋଇଯାଉ, ସେ ପାର କରିଦିଅନ୍ତି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଭଜନ ଗାଇବି।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେଖିବେ, ଏଥିରେ ଲେଖା ଅଛି, ଗାଇଥିବେ। ଧନ୍ୟବାଦ।